ମଲ୍ଲିପଶି ଜଗନ୍ନାଥ ମନ୍ଦିର କୁ ପୁରୀରୁ ଆସିଲା ଫୁଲୁରି ତେଲ। ଆଜି 19/6/2025 ତାରିଖ ଗୁରୁବାର ଅପରାହ୍ନ 4 ଘଟିକା ସମୟରେ ପ୍ରତିବର୍ଷ ପରି ପୁରୀରୁ ମହାପ୍ରଭୁଙ୍କ ଲାଗି ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରରୁ ଆସିଛି ଫୁଲୁରି ତେଲ, ଯାହାକି ସ୍ନାନ ପୂର୍ଣ୍ଣିମାରେ ସ୍ନାନ କରି ମହାପ୍ରଭୁଙ୍କୁ ପ୍ରବଳ ଜ୍ୱର ହୋଇଥାଏ। ସେଥିରୁ ଭଲ ହେବା ପାଇଁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତି ଏହି ତେଲ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲଗାଇଲେ ତାଙ୍କ ଦେହ ଭଲ ହୋଇଯାଏ। ପୁରୀର ଗୋବର୍ଦ୍ଧନ ପୀଠ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଅନୁମତିରେ ଆରମ୍ଭ ହୋଇଥିବା ରଥଯାତ୍ରାରେ କେନ୍ଦୁଝର ଜିଲ୍ଲାରେ କେବଳ ମଲ୍ଲିପଶିଠାରେ ତିନୋଟି ରଥରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ରଥଯାତ୍ରା ସମ୍ପନ୍ନ ହୋଇଥାଏ ଏବଂ ବାରିପଦା ପରେ ଏହି ରଥଯାତ୍ରାରେ ମା ସୁଭଦ୍ରାଙ୍କ ରଥକୁ ମହିଳାମାନେ କେବଳ ଟାଣିଥାନ୍ତି। ମଲ୍ଲିପଶି ଜଗନ୍ନାଥ ମନ୍ଦିରର ଏକ ସ୍ୱତନ୍ତ୍ର ଦଳ ପୁରୀକୁ ଯାଇ ସେଠାରୁ ଫୁଲୁରି ତେଲ ଆଣି ରାଜା ଶ୍ରୀ ରବିନାରାୟଣ ସିଂଙ୍କୁ ପ୍ରଦାନ କରିଥିଲେ, ଯାହାକୁ ଗ୍ରାମର ଶହ ଶହ ଜଗନ୍ନାଥ ପ୍ରେମୀ ଘଣ୍ଟବାଦ୍ୟ ହରିବୋଲ ଧ୍ୱନିରେ ଗ୍ରାମ ପରିକ୍ରମା କରି ଶ୍ରୀମନ୍ଦିରକୁ ନେଇଥିଲେ। ଉକ୍ତ ଦଳରେ ପୁରୁଷୋତ୍ତମ ମହାନ୍ତ, ନବକିଶୋର ରଣା, ଚନ୍ଦ୍ରମଣି ନାୟକ, ଶାନ୍ତନୁ ରଣା, ଦୁର୍ଯ୍ୟୋଧନ ମହାନ୍ତ, ହର୍ଷଚନ୍ଦ୍ର ସେଠୀ ଓ ଅଜୟ ନାୟକ ପୁରୀ ଯାଇ ଏ କାର୍ଯ୍ୟ ସମ୍ପାଦନ କରିଥିଲେ। ପାଟଣାରୁ ବିଜୟରତ୍ନ ପତିଙ୍କ ସହ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।